ଏମାନଙ୍କ ଯାତ୍ରାକୁ ଦେଖିକି ଆମକୁ ପୁରା ଯାତ୍ରା ଲାଗିଲାଣି। ମାନେ ଗୋଟେ ପ୍ରଡ୍ୟୁସର, ଗୋଟେ ନିର୍ଦ୍ଦେଶକ, ଇଏ ବି ଗୋଟେ ଟଙ୍କାର ଦୁଇ ପାର୍ଶ୍ୱ। ମୁଁ କହିବି ଗୋଟେ ପ୍ରଡ୍ୟୁସରକୁ ମୁଁ ଖାତିର କରିବିନି, କାମ କେମିତି କରିବି? ନା ରାତି ପାଇଲେ ସାଙ୍ଗେ ସାଙ୍ଗେ ସେଇଟା ଗୋଟେ ଅପଲୋଡ଼ କରାହେଉଛି ଭିଡ଼ିଓ, ସେଇ ଅପଲୋଡ଼ ତଳକୁ ପଳେଇଯିବେ, କମେଣ୍ଟ ଖାଲି ଆପଣମାନେ ପଢ଼ିବେ। ଯେଉଁ କମେଣ୍ଟ ପଢ଼ିବେ, ସେ କମେଣ୍ଟ ପଢ଼ିଲେ ଆପଣଙ୍କୁ ଯାତ୍ରା କଲା ଭଳିଆ ଲାଗିବ। ଆଜିର ସମୟରେ ଯଦି ଯେହେତୁ ସୋସିଆଲ ମିଡ଼ିଆ ସମୟ, ରାତି ପାଇଲେ ବୋଧହୁଏ ଆମେ ଯେତେବେଳେ ପ୍ରଥମେ ମୋବାଇଲ ଖୋଲନ୍ତି, କିଛି ନ୍ୟୁଜ୍ ଆମେ ଦେଖନ୍ତି। ତ ସେ ନ୍ୟୁଜ୍ ଭିତରେ ସବୁବେଳେ ଆମେ ଚିନ୍ତା କରନ୍ତି କିଛି ଶିକ୍ଷଣୀୟ ନ୍ୟୁଜ୍ କ'ଣ ଦେଖିବା। ତ ଏମିତି ସମୟ ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ପିଲା ବି ସକାଳୁ ଯଦି ତା ମା ଯଦି କିଛି କାମ କରୁଛି, ସେ ପିଲାଟି ହାତରେ ଗୋଟେ ମୋବାଇଲ ଦେଇଦେଉଛି ଯେ ତୁ କିଛି ଦେଖୁଥା। ତ ସେ ପିଲାଟି ଏବେ ମୋବାଇଲ ଖୋଲିଲା ବେଳକୁ ଯାତ୍ରା। ଚିନ୍ତା କରନ୍ତୁ, ମାନେ ପ୍ରତ୍ୟେକ କ୍ଷେତ୍ରରେ ଯାତ୍ରା। ତ ଆଉ ଗୋଟେ କଥା କହିବି, ତ ଟିକେ ଖରାପ ଭାବିବେନି, ମୋର ବହୁତ ବଡ଼ ବଡ଼ ମିଡ଼ିଆ ସେକ୍ଟର ଯେଉଁ ବନ୍ଧୁମାନେ ଅଛନ୍ତି, ତ ଗୋଟେ କଥା କହିବି। ଗାଁରେ ଆପଣମାନେ ଦେଖିଥିବେ, ଘରେ ଗୋଟେ କଳି ଲାଗେ ଯେ ବାପ ମା ଭିତରେ ହେଉ, ବାପ ପୁଅ ଭିତରେ ହେଉ, ବିଭିନ୍ନ ପ୍ରକାର କଳି ଲାଗେ। ସେ କଳି ଲାଗେ ଦେଖିଥିବେ, ସେ ଘର ବେଳେବେଳେ ଯଦି ବାପ ମାଆଙ୍କ ଭିତରେ କଳି ଲାଗୁଥିବ, ଗୋଟେ ପିଲା କ'ଣ କରିବ? ସେ ଯାଇକି ଡୋର୍ଟାକୁ ଦେଇଦେବ। କାହିଁକି ନା ସିଏ ଚାହେଁ ତାଙ୍କ କଳିଟା କେମିତି ବାହାରକୁ ନ ଶୁଭୁ, ଯେ ସେ ଘର କଳି ଘର ଭିତରେ ରହିଯିବା କଥା। ତ ଆମେ କିଛି ଦିନ ହେଲା ଦେଖୁଛୁ କ'ଣ ହେଉଛି ନା, ସେ କଳିଟାକୁ ବଢ଼େଇବା ପାଇଁ ସବୁବେଳେ ଚାଲିଛି। ତ ଆଜି ଇଏ ନାୟକ ଆଜି ବେନ୍ ହେଇଗଲେ, କାଲି ସିଏ ଅଭିନେତା ବେନ୍ ହେଇଗଲେ, କାଲି ସିଏ ହାସ୍ୟ ଅଭିନେତା ବେନ୍ ହେଇଗଲେ, ସିଏ ପ୍ରଡ୍ୟୁସର ମାନେ ତାକୁ ବେନ୍ କରିଦେଲେ। କ'ଣ ଚାଲିଛି? କାହାକୁ ବେନ୍ କରୁଛନ୍ତି କିଏ? ଆରେ ଯାତ୍ରା ଏଠି କଳାକାରମାନେ ଯେମିତି କହୁଛନ୍ତି ରଙ୍ଗ ମାରିଲେ ନିଜର ପେଟ ପୋଷନ୍ତି। ଗୋଟେ କଳାକାରକୁ ନେଇକି ବି ଜଣେ ପ୍ରଯୋଜକ, ପ୍ରଯୋଜକକୁ ନେଇକି ବି କଳାକାର। ଆମେ ଯେମିତି ଦେଖନ୍ତୁ, ଗୋଟେ ଟଙ୍କାର ଉଭୟ ପାର୍ଶ୍ୱ, ଗୋଟିଏ ପାର୍ଶ୍ୱ ନ ରହିଲେ ଗୋଟେ ଟଙ୍କା ଅଚଳ ହେଇଯିବ। ସେମିତି କଥା ଯଦି କହିବା, ଆମ କ୍ଷେତ୍ରରେ ବି ଗୋଟେ ପ୍ରଡ୍ୟୁସର, ଗୋଟେ ନିର୍ଦ୍ଦେଶକ, ଇଏ ବି ଗୋଟେ ଟଙ୍କାର ଦୁଇ ପାର୍ଶ୍ୱ। ମୁଁ କହିବି ଗୋଟେ ପ୍ରଡ୍ୟୁସରକୁ ମୁଁ ଖାତିର କରିବିନି, କାମ କେମିତି କରିବି? ତ ଗୋଟେ ପ୍ରଡ୍ୟୁସର ଯଦି ଚିନ୍ତା କରିବ ମୁଁ ଏ ଡାଇରେକ୍ଟର ନେବିନି, ତ ମୁଁ ଯଦି କହିବି ଗୋଟେ ବି ପାଞ୍ଚଟା ଡାଇରେକ୍ଟର ଆମେ ଯଦି ସିଏ କହିବ କେଉଁ ଡାଇରେକ୍ଟର ମୁଁ ନେବିନି, ତ କାମ କେମିତି କରିବ? ତ ସମସ୍ତେ ସମସ୍ତଙ୍କୁ ଲୋଡ଼ା ଅଛନ୍ତି, ତେଣୁ ସମସ୍ତଙ୍କୁ ନେଇ କାର୍ଯ୍ୟ କରିବା ଦରକାର। ଆଉ ତାପରେ ମୁଁ କହିବି, ଯେଉଁ ମିଡ଼ିଆ ସେକ୍ଟର କଥା କହୁଥିଲି, ଦେଖନ୍ତୁ, ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଆପଣ ଯଦି କଳିଟାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ କହିଲି ବାପ ମା କଳି ଲାଗିଲେ ପିଲା ଗୋଟେ କବାଟ କିଳିଦିଏ, ତ ଆପଣ ସେ କବାଟଟାକୁ ଦିଅନ୍ତୁ। ଆପଣ କ'ଣ କରୁଛନ୍ତି? ତ ପ୍ରତ୍ୟେକ ଦିନ ମୁଁ ଦେଖୁଛି ଜଣେ ଜଣେ ପ୍ରଡ୍ୟୁସର ଦେଖନ୍ତୁ। ତ ଆଉ ଗୋଟେ ସବୁଠୁ ଭଲ କଥା, ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ପଚାରିବି, ଆଗରୁ ଏଇ ସୋସିଆଲ ମିଡ଼ିଆରେ କେତେ ଜଣ ପ୍ରଯୋଜକକୁ ଲୋକମାନେ ଦେଖିଥିଲେ ମୋତେ କହିଲେ, ଯାତ୍ରାର ପ୍ରଯୋଜକମାନଙ୍କୁ? ବାସ୍ ଏ ସମୟର ବୋଧ ଗୋଟେ ସମୟ ମିଳିଛି ଏଇ ଯାତ୍ରା ପ୍ରଯୋଜକମାନେ କ୍ୟାମେରା ଆଗକୁ ଆସିବା ପାଇଁ। ଯାତ୍ରା ଅଭିନେତାମାନେ ବି ମୁଁ କହିବି, ଯଦି ଆମେ କ୍ୟାମେରା ଆଗରେ ଅଧିକ ଦେଖୁଥିଲେ, ଆମେ ଚଳଚ୍ଚିତ୍ର ଅଭିନେତା, ଯେଉଁ ମ୍ୟୁଜିକ୍ ଭିଡ଼ିଓ, ଏସବୁ ସୋସିଆଲ ମିଡ଼ିଆ ଏଇମାନଙ୍କୁ ଆମେ ଦେଖୁଥିଲେ। ତ ଏବେ କ'ଣ ହେଉଛି ନା, ଏମାନଙ୍କୁ ଦେଖେ ଇଏ ମାନେ ସେଥିପାଇଁ କ'ଣ କରୁଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ସିଟ୍ ରହିଛି, ଆପଣ ଦେଖୁଥିବେ ଯେ ଗୋଟେ ସିଟ୍ ରହିଛି ଯେଉଁଟା ଲାଇଭ୍ ମାଧ୍ୟମରେ। ଚିନ୍ତା କରନ୍ତୁ, ଆଜିର ଡେଟ୍ରେ ଗୋଟେ ଦୁର୍ଘଟଣା ହେଉଛି, ତାକୁ ଲାଇଭ୍ କରାହେଉନି, କିନ୍ତୁ ଇଏ କ୍ଷେତ୍ରରେ ପ୍ରତ୍ୟେକ ଦିନ ଆମେ ସକାଳୁ ଉଠିଲେ ତିନି ଜଣ ଲାଇଭ୍ରେ ବସିଥିବେ। ମାନେ ଆମେ ସେଠି ଭଗବାନଙ୍କର କିଛି ପ୍ରାର୍ଥନା, କିଛି ଭଜନ ଜଣାଣ କ'ଣ ଶୁଣିବା, ଏମାନଙ୍କ ଯାତ୍ରାକୁ ଦେଖିକି ଆମକୁ ପୁରା ଯାତ୍ରା ଲାଗିଲାଣି। ମାନେ ଆମେ ଭାବୁ, ଦେଖନ୍ତୁ ଯେମିତି ଅନ୍ତ କେଉଁଠି ଘଟିବ। ଯଦି ଘର କଳିଟା ଦେଖନ୍ତୁ, ଗୋଟେ ଘରର କଳି ଲାଗେ, ବାପା ମା କଳି ଲାଗନ୍ତି, ଦେଖିବେ ପୁଣି ଗୋଟେ ଦିନ ପରେ ସେଇ ବାପା ମା କଥା ହେଉଥିବେ, ସେଇ ପରିବାର ଭିତରେ ସବୁ ଖୁସି ଚାଲିଥିବ। କାହିଁକି ନା ଏ ପରିବାର ଭିତରେ କଥା ରୁହେ। କିନ୍ତୁ ଏଠି ପରିବାର ଭିତରେ କଥା ରହୁନି। କାହିଁକି ନା ରାତି ପାଇଲେ ସାଙ୍ଗେ ସାଙ୍ଗେ ସେଇଟା ଗୋଟେ ଅପଲୋଡ଼ କରାହେଉଛି ଭିଡ଼ିଓ, ସେଇ ଅପଲୋଡ଼ ତଳକୁ ପଳେଇଯିବେ, କମେଣ୍ଟ ଖାଲି ଆପଣମାନେ ପଢ଼ିବେ। ଯେଉଁ କମେଣ୍ଟ ପଢ଼ିବେ, ସେ କମେଣ୍ଟ ପଢ଼ିଲେ ଆପଣଙ୍କୁ ଯାତ୍ରା କଲା ଭଳିଆ ଲାଗିବ। ତେଣୁ କଥା ଏଇଆ ଯେ ଏ କଳିକି ସବୁବେଳେ ସମାଧାନ କରିବା ପାଇଁ ଯେଉଁ ମିଡ଼ିଆ ବନ୍ଧୁମାନଙ୍କୁ ବି ମୁଁ କହିବି, ଆମେ ଯଦି ବନ୍ଦ କରିଦେବା, ଆମେ ଯଦି ସେମାନଙ୍କୁ ନ ବସେଇବା, ସେ ପ୍ରଯୋଜକକୁ ବସେଇବାନି, ସେ ଅଭିନେତାକୁ ବସେଇବାନି, କାରଣ ତୁମ କଥା ତୁମେ ସମାଧାନ କର। ତୁମେ ତ ଯାତ୍ରା କରୁଥିଲ, ଗାଁମାନଙ୍କୁ ଯାଉଥିଲ ଯାତ୍ରା କରିବା ପାଇଁ, ଏବେ ସେ ଗାଁମାନଙ୍କୁ ତୁମ ଘର ଭିତରେ ସମାଧାନ କର। ନାଇଁ, ତୁମେ ପାଇଛ ପୁରା ପଳେଇ ଆସୁଛ, ଟିଭିରେ ବସିଯାଉଛ। ଟିଭିରେ ବର୍ତ୍ତମାନ ଚିନ୍ତା, ଯେଉଁ ଗୋଟେ କଥା କହୁଥିଲେ, ତିନିଟି ଚଳଚ୍ଚିତ୍ର ରିଲିଜ୍ ହେଇଛି, ତାକୁ କେମିତି ଆମ ଓଡ଼ିଆ ଚଳଚ୍ଚିତ୍ର ଆମେ କେମିତି ପ୍ରମୋଟ୍ କରିବା, କ'ଣ କରିବା, ଆମେ ଦେଖିବା, ଏ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁଛୁ, ସେ ବିଷୟରେ ଆସିକି ଇଏ ଯାତ୍ରା କଲେଣି। ତାହେଲେ ଆମେ କେଉଁ ଯାତ୍ରା ଆମେ ସମ୍ଭାଳିବୁ? ସେଇଟା ଖାଲି ଦର୍ଶକମାନେ ନିଜର କମେଣ୍ଟ ମାଧ୍ୟମରେ ମତାମତ ଦେବେ।